ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଛୁଆ ଜନ୍ମ ହେଇଯିବ, ମା ଜଡ଼ା ତେଲ ମାଖି ମାଖି ତା ତାଳୁଟାକୁ ଟାଣ କରିଦିଏ। କହିଲେ ଏଇଟା ହଉଛି ଦୁକୁ ଦୁକି ଦୁକୁ ଦୁକୁ ହଉ। ଏଇ ମାସରେ ଆଜ୍ଞା ଯିବ କେତେ।
ବେଲବାହାଳିରେ ପାରମ୍ପରିକ ବାଦୀପାଲା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଉପଖଣ୍ଡ ବେଲବାହାଳି ଗ୍ରାମର ବହୁ ପୁରାତନ ସତ୍ୟନାରାୟଣଙ୍କ ବାଦୀପାଲା ମଣ୍ଡପରେ ଗତକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାରମ୍ପରିକ ସତ୍ୟନାରାୟଣଙ୍କ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଏହି ବାଦୀପାଲାର ମୁଖ୍ୟ ଆକର୍ଷଣ ଓଡ଼ିଶାର ଦୁଇ ନାମୀଦାମୀ ପାଲା ଗାୟକ ଶ୍ରୀଯୁକ୍ତ କେଳୁଚରଣ ଦାସ ଏବଂ ତ୍ରିଲୋଚନ ନାୟକ ପାଲା ପରିବେଷଣ କରି ଗୀତା ଭାଗବତ ଆଧ୍ୟାତ୍ମିକ ବିଚାର ବିଭାଗରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛନ୍ତି। ପାଲା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସି ଗାୟକଙ୍କ ସହ ଭେଟ କରି ବିଭିନ୍ନ ପ୍ରକାର ନୂଆ ନୂଆ ବିଷୟରେ ଆଲୋଚନା କରି ନ ଜାଣିଥିବା ବିଷୟରେ ରାତିରେ ଗାୟକଙ୍କଠାରୁ ଶୁଣିବାକୁ ପାଉଛନ୍ତି। ରାତିରେ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପାଲା ପରିବେଷଣ ସମୟରେ ସରକାରଙ୍କ କୋଭିଡ ନିୟମ ମାନି ସମସ୍ତ ଦର୍ଶକମାନେ ସାମାଜିକ ଦୂରତା ବଜାୟ ରଖି ପାଲା ଦେଖୁଛନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ ପାଲା ମଣ୍ଡପରେ ସୁସଜ୍ଜିତ କରାଯାଇ ସାଉଣ୍ଡ ଲାଇଟ୍ ଓ ଫୁଲମାଳରେ ସଜ୍ଜିତ କରି ଲୋକମାନେ କାକରରୁ ରକ୍ଷା ପାଇବା ପାଇଁ ଟେଣ୍ଟ ମରାଯାଇଛି। ବହୁ ସଂଖ୍ୟକ ଦର୍ଶକ ଏହି ବାଦୀପାଲା ଦେଖିବା ପାଇଁ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।